ଅନେକ ସମୟରେ ଅନେକ କଥା କହିଦେଉଛନ୍ତି। ଯଦି ସେ କହିଲେ ଯେ ନିୟମ ଅନୁସାରେ ସିବିଆଇ ଏବଂ ଇଡି କାମ କରିବେ, ନିୟମ ଅନୁସାରେ ଇଡି ସିବିଆଇ କାମ କରିବେ ଏବଂ ଯେଉଁଟା ଯାହା ଆବଶ୍ୟକ ତାହା ହିଁ କରିବେ, ତାହେଲେ ଇଏ ସମୟ ସୀମା କେମିତି ଧାର୍ଯ୍ୟ କରୁଛନ୍ତି ଯେ 23 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି ବୋଲି? ଏହା ସ୍ପଷ୍ଟ ହେଉଛି ଯେ ନିଜେ କେନ୍ଦ୍ର ସରକାର ଭୟଭୀତ କରିବା ପାଇଁ, ଯେହେତୁ କେନ୍ଦ୍ର ସରକାର କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଏଠି ଉଧେଇବାର ପରିସ୍ଥିତି ନାହିଁ, ତେଣୁ ସିଏ କେବଳ ଭୟଭୀତ କରୁଛନ୍ତି ଇଡି ଆଉ ସିବିଆଇରେ କଥା କହିକି। ଯେଉଁମାନେ ଇଡି ସିବିଆଇ ପରିସର ଭିତରକୁ ଆସିପାରିବେ ବା ଆସିବାର ନଥିଲେ ବି ମଧ୍ୟ ତାଙ୍କୁ ସବୁ ଭୟଭୀତ କରୁଛନ୍ତି। ବିଶେଷ ଭାବରେ ବିଜେଡ଼ି ଦଳ ଯେତେବେଳେ ବିଭିନ୍ନ ଭ୍ରଷ୍ଟାଚାର ଦୁର୍ନୀତି ଭିତରେ ଘାଣ୍ଟି ହେଇଛି, ବିଜେଡ଼ି ଦଳକୁ ବେଶୀ ଭୟଭୀତ କରାଉଛନ୍ତି ଯେ ଇଡି ସିବିଆଇ ତମ ପଛରେ ରହିଛି ଏବଂ 2023 ଭିତରେ ଆମେ ଇଡି ସିବିଆଇକୁ ପୂର୍ଣ୍ଣ ଉପଯୋଗ କରିକି ଆମେ କିଭଳି ଭାବରେ ଭୋଟ ହାତେଇବୁ ତାର ବ୍ୟବସ୍ଥା କରିବୁ।
ଅର୍ଚ୍ଚନା ଲାଗି ଗୋଟେ ଇନ୍ଧନ ଯୋଗାଉଛି।
ନିଶ୍ଚିତ ଭାବରେ ଇଡି ସିବିଆଇ ସେଠି ତ ଇଡିର ଆବଶ୍ୟକତା ଠାରୁ ଏଠି ଯେଉଁ ଇନକ୍ୱାରି ରାଜ୍ୟ ସରକାର ଆରମ୍ଭ କରିଥିଲେ, ରାଜ୍ୟ ସରକାର ଯଦି ସେ ଇନକ୍ୱାରିକୁ ଠିକ୍ ଭାବରେ କରିପାରିଥାନ୍ତେ ଏବଂ ଯଦି ସେ ନାମ ତାଲିକା ଯେଉଁ କହୁଛନ୍ତି ବହୁ ଲୋକଙ୍କର ନାଁ ରହିଛି, ଯେଉଁମାନେ ରାଜନୈତିକ ନେତା ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ, ସେ ଯେଉଁମାନେ IAS IPS, ବହୁତ ଲୋକଙ୍କ ନାଁ ରହିଛି ଯାହା ପ୍ରତିଦିନ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରିଣ୍ଟ ମିଡ଼ିଆରେ ଆସୁଛି। ଯଦି ସେମାନଙ୍କ ନାଁ ତାଲିକାଟାକୁ ଖାଲି ବାହାର କରିଦେଇଥାନ୍ତେ, ଇଏ ସବୁ ଜିନିଷ ଜଣାପଡ଼ିଯାଇଥାନ୍ତା, ଧରା ପଡ଼ିଯାଇଥାନ୍ତା। ଏବଂ ସିଏ ତାକୁ ସିଏ ଘଟଣା ଭିତରକୁ ନ ଯାଇକି ଇଏ ଯେଉଁ ମଧୁଚନ୍ଦ୍ରିକା ଅଛି ବିଜେଡ଼ି ଆଉ ବିଜେପି ଭିତରେ, ତେଣୁ ସେମାନେ ଇଡିକୁ ନିଜେ ରାଜ୍ୟ ସରକାର କହିଛନ୍ତି ଯେ ଆପଣ ସେପଟରେ ଇଡିକୁ ଭର୍ତ୍ତି କରିଦେଇକି ଅର୍ଚ୍ଚନା ନାୟକ କେସ୍ରେ ଆପଣ ଆଟେନସନ୍ ଡାଇଭର୍ଟ କରିଦିଅନ୍ତୁ, ଏପଟରେ ବହୁତ ପଲିଟିକାଲ ଲୋକ, ସରକାରୀ ଦଳର ଲୋକ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ବରିଷ୍ଠ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ଯାହା ଏପର୍ଯ୍ୟନ୍ତ ପଦାକୁ ଆସୁଛି। ତେଣୁ ଅସୁବିଧା ହେବ ଯଦି ତାକୁ ଇଡି ଆଡ଼କୁ ଡାଇଭର୍ଟ କରାନଯାଏ। ତେଣୁ ନା ତାଙ୍କର ଆନ୍ତରିକତା ଅଛି ଇଡିକୁ ଅର୍ଚ୍ଚନା ନାୟକ କେସ୍ ଭିତରକୁ ନେଇକି, ନା ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି। ଏତେ ଦିନ ଧରିକି ଇନକ୍ୱାରି ଚାଲିଛି, ଗୋଟେ ସ୍ପଷ୍ଟ ଭାବରେ କିଛି ଜିନିଷ ବାହାରିଲା ନାହିଁ ଯେ ଏଇ ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏଇ ଅନୈତିକ କାର୍ଯ୍ୟ ଭିତରେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି।